କଲ, ମୋ ଭଳିଆ ଆକ୍ଟିଂ କର ଟିକେ ଦେଖିଆ। ଦେ, ଟୁନୁ ଆକ୍ଟିଂ କରିବ। ଟୁନୁ, ଏଇ ତୁ ମାମା ଭଳିଆ ଟିକେ ଆକ୍ଟିଂ କଲୁ ଦେଖିଆ, ମାମା କେମିତି କହେ। ର ର, ସିଏ କହିବ, ର, ସିଏ କହିବ, ରହିବ, ର। ନା ନା, ମରାମରି ନାହିଁ, ମରାମରି ନାହିଁ, ଆକ୍ଟିଂ କର, ଆକ୍ଟିଂ କର।
ଏ ଟୁନୁ, ଚାଲ, ଟ୍ୟୁସନ ଛାଡ଼ିକି ଆସିବି। ଟ୍ୟୁସନ ଚାଲ, ଛାଡ଼ିକି ଆସିବି। ଏଇ ପାଠ ପଢ଼ିବୁ ନା? ପାଠ ପଢ଼ିବୁ ନା?
ହଁ, ତୁ ମାମା କେମିତି କହିଲୁ ଦେଖିଆ, ତୁ କହିଲୁ। ଇଏ ଖାଲି ମାରୁଛି ଖାଲି, ଇଏ କଣ ହବନି, ନାକ ଉପରେ। ନା ନା ଧନ, ତୁ ମାମା ହେଇଛୁ କେମିତି କହ, କହ ତାହେଲେ କହ।
ମୁଁ ଲିପି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ welcome. ଆଉ ଆଜି କ'ଣ ଶନିବାର, ଆଉ ଟାଇମ୍ 3ଟା କେତେ, 3ଟା 15 ହେଲାଣି। ଆଉ ବୋଉ ଆଉ ଝିଅ ତାଙ୍କର ଖାଇନି, ସେ ବୋଉ ତାଙ୍କର ଟିଭି ଦେଖୁଛନ୍ତି। ଆଉ ଇଏ ଏଇଠି ବସିକି ଖେଳୁଛି। ଆଉ ମୁଁ ଏପର୍ଯ୍ୟନ୍ତ ଖାଇନି, ଖାଇବି ଇଏ ଶୋଇ ସାରିଲା ପରେ। ଇଏ ଖାଲି କହୁଛି ମୋତେ କୁମ୍ଭୀର ମାଙ୍କଡ଼ ଗପ ଟିକେ ଲଗେଇଦିଅ, ମୁଁ ଦେଖିବି। କ'ଣ ର ଇଏ ନୁହଁ, ସେ ନୁହଁ, ଇଏ କୋଉଟା ତାର, ତୁ ତ ନିଜେ ନିଜେ ଦେଖ, ମୋତେ କହନା। ଆଉ ଯେଉଁମାନେ ଏଠି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ବ୍ଲଗ୍ରେ ଦିନ। ଏବେ ତ 3ଟା ବେଳୁ ଷ୍ଟାର୍ଟ କରୁଛି, ସବୁବେଳେ ସନ୍ଧ୍ୟାବେଳେ ଯାଇକି କରୁଛି, କାରଣ ମୋତେ ଟାଇମ୍ ହେଉନି। ଆଜି ଟିକେ କାମ କମ୍ ଅଛି ବୋଲି କରିଦେଲି। ତଥାପି 3:30 ହେଲାଣି, ମୁଁ ଖାଇନି। ଆଉ ଝିଅକୁ ଟିକେ ଶୁଆଇ ଦେଲେ ତାପରେ ମୁଁ ଖାଇବି। ଖାଇଲା ବେଳକୁ 4ଟା କି କ'ଣ ହେବ। ଚାଲନ୍ତୁ, ମୁଁ ତାକୁ ଟିକେ ଶୁଆଇ ଦିଏ, ଆଉ ଖାଇଲା ବେଳେ ଭିଡ଼ିଓ ଟିକେ କରିବି। ତାପରେ ସନ୍ଧ୍ୟାବେଳେ କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇବା ପାଇଁ ପଳେଇ ଆସିଲି। କିନ୍ତୁ ଖାଇବାରେ କ'ଣ ଅଛି ଦେଖନ୍ତୁ। ଆଜି ଖାଇବା ଟିକେ ମାନେ ମୋତେ ଟିକେ ପସନ୍ଦ ଲାଗିଲାନି ବୋଲି ମୁଁ ଅଳ୍ପ ଭାତ ନେଇ, ସେଥିରେ ଦହି, ଗୋଟେ ରୁଟି ନେଇଛି, ରାଇ ହେଇଛି। ସେଥିପାଇଁ ଭାବିଲି ଭାତ ବନେଇ, ଅଳ୍ପ ଭାତ ନେଇ ଆସିଛି, ତା ସହିତ ରୁଟି ଖାଇଦେବା। ଆଉ ଚାଲନ୍ତୁ ଟିକେ ଖାଇଦେବା, ତାପରେ ପୁଣି କାମରେ ଲାଗି ପଡ଼ିବା। ପୁଣି ସନ୍ଧ୍ୟାବେଳେ ଦେଖା। ଚାଲନ୍ତୁ। ଏବେ ଠେକୁଆ ଦେଖିବା, ଠେକୁଆ। ନା ନାଇଁ, ଏ ହେଉଛି ମାମା। ଆମେ ଏବେ ଅଫିସ୍ ଚାଲିଲୁ। ମାସକୁ ଗୋଟେ ଥର ଅଫିସ୍ ଯିବାକୁ ପଡ଼େ, ତ ଆଜି କାମ କମ୍ ବୋଲି ଯାଉଛୁ ଟିକେ ଅଫିସ୍, ସାଇନ୍ କରିଦେଇକି ଆସିବ। ଦିନ ଅଛି ଟିକେ, ସନ୍ଧ୍ୟା ହେଇ ଆସିଲାଣି, କି ଶୀତ ଲାଗୁଛି। ଚାଲ ଯିବା। କ'ଣ ହଉଛି? କ'ଣ କାର୍ପେଟ୍ ବଢ଼ିଆ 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 କାର୍ପେଟ୍। ଓ ମୁଁ ଆଇଲେ ଏଇଠି ଗୋଟେ କାର୍ପେଟ୍।
କଲ୍ କରିଦିଏ।
କଲ୍ କରି କ'ଣ କହିବି?
ହ୍ୟାଲୋ, ପଇସା ଦିଅ ଆଉ ପଇସା।
କରିଦେ ଟିକେ ଟିକେ। ଚକୋଲେଟ୍ ଦିଅ। ନାହିଁ, ମୁଁ ହେଲେ ଦବ ବୋଧେ ସତରେ। ସଂଗ୍ରାମ ପଳେଇଛି। ସଂଗ୍ରାମ କ'ଣ କ'ଣ ନେଇଛ? ଆସିଗଲୁ ଏବେ ଅଫିସରୁ, ଏବେ ପହଞ୍ଚିଲୁ। କ'ଣ ଆଣିଛୁ ଚାଲନ୍ତୁ ବାହାର କରିବା।
ଚାକିରି ଛାଡ଼ିଲି, କାମର ବୋଝ ଆହୁରି ବଢିଗଲା। ଭାବିଲି, ପିଲାଙ୍କୁ ସମ୍ଭାଳିବା ମାର କାମ ହେଲେ ବିଜନେସ୍ କାହିଁକି ହବନି?
ଦ୍ୱିତୀୟ ଇନିଂସ ଆରମ୍ଭ କରିବାରେ ଶକ୍ତି ହେଉଛି ବ୍ରିଟାନିଆ ମାରିଗୋଲ୍ଡ। ଇଏ କ୍ରିସ୍ପି ଆଉ ଆପଣଙ୍କ ଚାହା ଟାଇମର ପରଫେକ୍ଟ ପାର୍ଟନର।
ନିଅ।
କାହିଁକି ମୁଁ ବହୁତ କିଛି କରିବାକୁ ଅଛି।
ତୁ ଧନ ବରା ଖାଇବୁ କି?
400 ଗ୍ରାମ ମାରିଗୋଲ୍ଡ ସାଥିରେ।
ତମେ କ'ଣ ଖାଇବୁ କହ?
ବୋର କାଇଁ କରୁଛ?
କହିଲେ କ'ଣ? ଯେମିତି ଦେଖିଲେ, ମୁଁ ଅଫିସ୍ ଯାଇଥିଲି।
ଆଉ ଅଫିସ୍ କ'ଣ ପାଇଁ ଯାଇଥିଲି ନା, ମାସକୁ ଗୋଟେ ଥର ଅଫିସକୁ ଯିବାକୁ ପଡ଼େ। ଯେହେତୁ ଆମେ ୱାର୍କ ଫ୍ରମ୍ ହୋମ୍ ଯେତେ ଜଣ କରୁଛୁ, ଗୋଟେ ଥର ଯାଇକି ଗୋଟେ ସାଇନ୍ କରିବାକୁ ପଡ଼େ। ତ ସେଇଟା ମୁଁ ଯେବେ ମୁଁ ଛୁଟିରେ ରୁହେ, ସେଇଦିନ ଯାଇକି ସାଇନ୍ କରି ପଳେଇ ଆସେ। କିନ୍ତୁ ଆଜି ତ ଯେହେତୁ କମ୍ କାମ ଥିଲା ଟିକେ, ମୁଁ କହିଲି କି କାମ କମ୍ ଅଛି, ସାର୍ଙ୍କୁ କହି ଯାଇ ସାଇନ୍ କରିକି ପଳେଇ ଆସିଲୁ। ଟିକେ ଅଫିସର କିଛି କ୍ଲିପ୍ ନେଇଯାଇଛି, ଅଳ୍ପ କିଛି। ତାପରେ ଫେରିଲା ବେଳେ ଯାହା କିଛି ଜିନିଷ କିଣିବାର ଥିଲା, ଗ୍ରୋସରୀ ଫୋସରୀ କିଣିଛି, ଆଉ ଭିଡ଼ିଓ କରିପାରିନି। କିଣା କିଣି ସାରି ଆସିକି ଆଉ ବୋଉ ସନ୍ଧ୍ୟାବେଳେ କିଛି ଖାଇନଥିବେ, ସେମିତି ବସିଥିବେ। ମୁଁ ଘରେ ଥିଲେ ଯାହା ବି ଗୋଟେ କରିକି ଖାଇବାକୁ ଦେଇଦିଏ। ଆଉ ଯେହେତୁ ମୁଁ ଅଫିସ୍ ପଳେଇଥିଲି, ସେଥିପାଇଁ ବରା ଫରା ନେଇକି ପଳେଇ ଆସିଲୁ। ଆଉ ଯେଉଁଠୁ ଭଲ ଲାଗେ ସେ ଦୋକାନଟି ବନ୍ଦ ଥିଲା, ଆଉ ଗୋଟେ ଜାଗାରୁ ନେଇକି ଆସିଲୁ। ଆଉ ଏମିତି ଟିକେ ବୋଉଙ୍କୁ ଖାଇବାକୁ ବାଢ଼ିକି ଖାଇବାକୁ ଦେଇଦେଲି ଆଉ ନିଜେ ବି ଖାଇ। ନିଅ ଜଲିପି। ହୁଁ, କୋଉଟା? କ'ଣ? ଆପେଲ ମାନେ?
ବେବୁଲ, ବେବୁଲ, ବେବୁଲ।
କଣ?
ବେବୁଲ, ବେବୁଲ।
ଧନ କହିଦେ। ମାନେ?
ସେଉ।
ବି ଫର୍? ବି ଫର୍ କ'ଣ?
ବାନାନା।
ମାନେ ବାନାନା ମାନେ କ'ଣ କୁହ? କହ।
ବାନାନା ମାନେ ଅଟିଲ।
ସି ଫର୍?
ଓ।
କ'ଣ? ସି ଫର୍ କ'ଣ କହୁନୁ?
ଓ।
ସି ଫର୍ କ'ଣ?
ଓ।
ଏଇଠି ଆମର ପାଠ ପଢ଼ା ହେଉଥିଲା ଧରିକି ଷ୍ଟୁଡେଣ୍ଟ ପଳେଇଲେଣି, କିନ୍ତୁ ମୁଁ ଏଠି ପାଠ ବହିପତ୍ର ଧରିକି ବଇଛି। ଷ୍ଟୁଡେଣ୍ଟ ଯାଇକି ସିଆଡ଼େ କ'ଣ କଲେଣି? ଚାଲନ୍ତୁ ଖାଇବା ପିଇବାକୁ ଦେବା। ବାବୁ ଯେହେତୁ ଆମେ ଘରେ ଅଛୁ, ସେ ତାଙ୍କର ଅଧଘଣ୍ଟେ ଫୋନ୍ ଦେଖିକି ଶୋଇସାରିଲେଣି। କ'ଣ କରିବା, ଘରେ ରହିଲେ ମାନେ ଏ ଅବସ୍ଥା, ଉଠିବେ କି ନାହିଁ ଠିକ୍ ଠିକଣା ନାହିଁ। ସେଇଥିପାଇଁ ଆମେ ସବୁବେଳେ ସନ୍ଧ୍ୟାବେଳେ ବୁଲିବାକୁ ପଳାଉ। କ'ଣ ପାଇଁ ନା ଏଇଠି ଘରେ ରହିଲେ ମାନେ ସେ ଶୋଇପଡ଼ିବେ, ଆଉ ଉଠିବେନି ଖାଇବାକୁ ଡାକିଲେ। ଆଉ ଯଦି ଡାକିଲୁ ତାହେଲେ କ'ଣ ହେବ ନା ଝଗଡ଼ା ହେବ। ସେଇଥିପାଇଁ ଘରେ ରହିଲେ ନା ଶୋଇବ, ସେଥିପାଇଁ ପଳାଉ। କିନ୍ତୁ ସବୁବେଳେ ଯିବୁ ତ ମାନେ ନାହିଁ। ତଥାପି ଆଜି ଯାଇଥିଲୁ ଅଫିସକୁ, ଅଫିସରେ ସାଇନ୍ କରି ଆସିଲି। ତାପରେ ଆସି ଶୋଇପଡ଼ିଛନ୍ତି। ଆମର ଚାଲ ରୋଷେଇବାସ ଯାହା ହେଇଛି ଦିନରେ ଥିଲା, ଖାଇବା ପିଇବାକୁ ଦେଇଦେବା, ତାପରେ ସରିଲା। ଆଉ ନା କେଉଁ ଅବସ୍ଥାରେ ବଇଛି, ଶୋଇଛନ୍ତି ନା। ଟୁନୁ, ତୋ ପାଠ ଏଇଠି ରହିଲା, ଯେତେବେଳେ ପଢ଼ିବୁ ନବୁ। ତୋ ପାଠ ଏଇଠି ରହିଲା। ପାଠ କ'ଣ? ଆଁ, ମେକଅପ୍ ଜିନିଷ କ'ଣ? ବହି ତାହେଲେ କୋଉଠି ରହେ? ବ୍ୟାଗ୍ ହେଇଛି ବହି ରହିବା ପାଇଁ, ମେକଅପ୍ ଜିନିଷ ନୁହଁ। ମେକଅପ୍ ଜିନିଷ ତୋର ବା କବୋର୍ଡ଼ ଅଛି, କେତେ କ'ଣ ବ୍ୟାଗ୍ ଅଛି, ଇଏ ଅଛି।